ମୁଁ ଥାନାର ଏଫଆଇଆର୍ ଦେଇଛି। ଥାନାବାଲା ଆଜି 22/4ର ମୁଁ ଦେଇଛି ଏଫଆଇଆର୍, ନାଇଁ ବୁଝୁ ତ ନାହାନ୍ତି। ଆଜି ଯିମି, କାଲି ଯିମି, କବେ ଷ୍ଟାଫ୍ ନାହିଁ, ଇତି ନାହିଁ, ଏଇରକମ ହଇରାଣ କରୁଛନ୍ତି ମୋତେ। ମୁଁ ଆଉ ଘୁରି ଘୁରିକି ବୁଢ଼ା କାଳେ କୁଳିଦା ଗାଁରୁ କମର୍ଦାକୁ ମୁଁ ଚାଲି ଚାଲି ଆସୁଛି। ପକେଟର ପଇସା ହେଲେ ମୁଁ ଗାଡ଼ି ଚଢ଼ିବି ନା ଗାଡ଼ିବାଲା ମୋତେ ସେମିତି ଘିନିସିବେ କି? ଆଉ ଏଇ ଅବସ୍ଥାରେ ମୁଁ ବୃଦ୍ଧ ଅବସ୍ଥାରେ ମୁଁ କହିଲି, ସାର୍ ମ୍ୟାଡ଼ାମକୁ ମୁଁ କହିଲି, ମୋର ଆପଣ ନିଜକୁ ଇନକ୍ୱାରି କରି ଦେଖନ୍ତୁ, ମୁଁ ପାର୍ଟି ପଲିଟିକ୍ସର ମୁଁ ନୁହେଁ, ନ୍ୟାଯ୍ୟ ଆଇନ ମତରେ ମୁଁ କାମ ନେମି। ଆପଣଙ୍କ ପାଖରୁ ଆଇନ ମତ ମୁଁ କାମ ନେମି।
ବୟସ 87 ବର୍ଷ। ଆଖିକୁ ଠିକ୍ସେ ଦେଖା ବି ଯାଉନାହିଁ। ଚାଲିବା ପାଇଁ ଗୋଡ଼ ହାର ମାନି ସାରିଲାଣି। ମଝିରେ ମଝିରେ ଶରୀର ବହୁ କଷ୍ଟ ଦେଉଛି। ତଥାପି ସେ ପ୍ରତିଦିନ 24 କିଲୋମିଟର ଚାଲୁଛନ୍ତି। ଆଜ୍ଞା ହଁ, ଜଣେ ବୃଦ୍ଧ ପ୍ରତିଦିନ 24 କିଲୋମିଟର ଚାଲୁଛନ୍ତି। ସେ କୌଣସି ଶାରୀରିକ ବ୍ୟାୟାମ ପାଇଁ ଚାଲୁନାହାନ୍ତି, ବରଂ ନ୍ୟାୟ ପାଇଁ ସେ ଦୀର୍ଘ 24 କିଲୋମିଟର ଚାଲୁଛନ୍ତି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା କୁଳିଦା ଗାଁର କରୁଣାକର ବେହେରା। ଘରେ ପୁଅମାନେ ମଧ୍ୟ ଅଛନ୍ତି, ହେଲେ ବୃଦ୍ଧ ବୟସରେ ତାଙ୍କୁ ହଇରାଣ କରାଯାଉଛି। ଏପରିକି ସାହି ପଡ଼ିଶା ସାନ ପୁଅକୁ ହାତ କରି ତାଙ୍କର ସବୁ ଜିନିଷ ନେଇଯାଉଛନ୍ତି। ବାଡ଼ିରେ ଥିବା ସମସ୍ତ ଗଛକୁ ମଧ୍ୟ କାଟି ଦେଇଥିବା କହିଛନ୍ତି କରୁଣାକର। ଏ ବାବଦରେ ନ୍ୟାୟ ପାଇଁ ସେ କୁଳିଦା ଗାଁରୁ ଚାଲିକରି କମର୍ଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ତାଙ୍କ କଥା ଶୁଣିବ ବା କିଏ? ସବୁଦିନ କହୁଛନ୍ତି ଆମେ ଆଜି ଯିବୁ, ନହେଲେ କାଲି ଯିବୁ। ପ୍ରତିଦିନ ବୃଦ୍ଧ ଜଣକ ଏ ବୟସରେ ନିରାଶ ହୋଇ ଫେରୁଛନ୍ତି। ବୃଦ୍ଧଙ୍କୁ ନ୍ୟାୟ ଦେବାକୁ କେହି ଆଗେଇ ଆସୁନାହାନ୍ତି। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ପାଇବାରୁ କରୁଣାକର ନିଜ ଜୀବନ ହାରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ବୃଦ୍ଧଙ୍କ ପାଇଁ ପୋଲିସ ପ୍ରଶାସନ କାହିଁକି ସମୟ ବାହାର କରିପାରୁନି? ତୁରନ୍ତ ଏହି ଘଟଣାରେ ବୃଦ୍ଧଙ୍କୁ ନ୍ୟାୟ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋର ଘର ଭାଙ୍ଗିଛନ୍ତି, ଜବରଦସ୍ତି ସବୁ ଜିନିଷପତ୍ର ମୁଁ ଲୁଟପାଟି କରିଛନ୍ତି, ଗଛ ଗୋଛାଲି ସବୁ କାଟିଛନ୍ତି। 2 ଲକ୍ଷ ଟଙ୍କାର ଗଛ ଜବରଦସ୍ତି ଜୋର କରିକି କାଟୁଛନ୍ତି। ଆଉ ମୋର ପଟିଆ ପୁଅଟାକୁ ହାତ କରିକି କାମ ସପ୍ଲାଇ କରୁଛନ୍ ଜବରଦସ୍ତି ମୋର ଗୁଣ୍ଡାରାଜ କରିବା ପାଇଁ। କି କିଛି ମୋ ପାଖରେ କିଛି ନାହିଁ, ଅର୍ଥ ନାହିଁ ମୋ ପାଖରେ, ମୋର ଶକ୍ତି ନାହିଁ। ଗୋଟେ ବଡ଼ ପୁଅଟା କହିଲା, ବାବା, ମୋ ପାଖରେ ଆଉ କିଛି ନାହିଁ, ତୁମ ଜିନିଷ ତୁମକୁ ସମ୍ଭାଳ, ତାପରେ ମୁଁ ଯିବି। ତୁମ ଜିନିଷ ସମ୍ଭାଳି ସାରିଲେ ମୁଁ ଯିବି।
ତାପରେ ଥାନାରେ ଏଫଆଇଆର ଦେଇଛି ପୁଅ, ସବୁ କଥା କୁହ।
ମୁଁ ଥାନାର ଏଫଆଇଆର୍ ଦେଇଛି। ଥାନାବାଲା ଆଜି 22/4ର ମୁଁ ଦେଇଛି ଏଫଆଇଆର୍, ନାଇଁ ବୁଝୁ ତ ନାହାନ୍ତି। ଆଜି ଯିମି, କାଲି ଯିମି, କବେ ଷ୍ଟାଫ୍ ନାହିଁ, ଇତି ନାହିଁ, ଏଇରକମ ହଇରାଣ କରୁଛନ୍ତି ମୋତେ। ମୁଁ ଆଉ ଘୁରି ଘୁରିକି ବୁଢ଼ା କାଳେ କୁଳିଦା ଗାଁରୁ କମର୍ଦାକୁ ମୁଁ ଚାଲି ଚାଲି ଆସୁଛି। ପକେଟର ପଇସା ହେଲେ ମୁଁ ଗାଡ଼ି ଚଢ଼ିବି ନା ଗାଡ଼ିବାଲା ମୋତେ ସେମିତି ଘିନିସିବେ କି? ଆଉ ଏଇ ଅବସ୍ଥାରେ ମୁଁ ବୃଦ୍ଧ ଅବସ୍ଥାରେ ମୁଁ କହିଲି, ସାର୍ ମ୍ୟାଡ଼ାମକୁ ମୁଁ କହିଲି, ମୋର ଆପଣ ନିଜକୁ ଇନକ୍ୱାରି କରି ଦେଖନ୍ତୁ, ମୁଁ ପାର୍ଟି ପଲିଟିକ୍ସର ମୁଁ ନୁହେଁ, ନ୍ୟାଯ୍ୟ ଆଇନ ମତରେ ମୁଁ କାମ ନେମି। ଆପଣଙ୍କ ପାଖରୁ ଆଇନ ମତ ମୁଁ କାମ ନେମି। ହଁ, ତଥାପି ମୁଁ ଆଜି ପାଉନାହିଁ।
ଆଜି ଆସିଥିଲେ, କ'ଣ ହେଲା?
ଆଜି ଦେଖା ନାହିଁ, ଯାଇଛନ୍ତି ତହସିଲଦାର ସେଠି। ଆଉ ଝିଅକେ ଏଇଠି ଉଠେଇ ନେଇଯାଉଛି କିଏ କାର୍ଡ଼, ସେଇଆ ଦେଖୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆଁ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ବର୍ତ୍ତମାନ ଆପଣ ଯଦି ଇନକ୍ୱାରି ନ କରିପାରିବେ, ମୁଁ ଯେଉଁ ଏଫଆଇଆର୍ଟା ଦେଇଥିଲି ମୋତେ ସେଇଟା ରିଟର୍ଣ୍ଣ କରିଦେଉ, ଲେଖିଦେଉ, କିନ୍ତୁ ଆମେ ଇନକ୍ୱାରି କରିପାରିବାନି।
ରେଜିଷ୍ଟ୍ରେସନ କରି ଦେଇଦିଅନ୍ତୁ।
ଆଁ?
ସିଲ୍ ରେଜିଷ୍ଟ୍ରେସନ କରି ଦେଇଦିଅନ୍ତୁ, ପାରିବେନି ବୋଲି।
ମୋର ରେଜିଷ୍ଟ୍ରେସନ କରିକି ମୋତେ ଛାଡ଼ିଦେଉ, ମୁଁ ପାରିମି ଯିମି, ଆଇନ ବଳକୁ ଯିମି, ନା ନା ଘରେ ବସିବି, ଗଛ ମୂଳ ବୃକ୍ଷ ମୂଳ ପାଖରେ ମୁଁ ବସିକି ଠାକୁରଙ୍କ ନାଁ ନେବି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।